ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ। ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ଯୁବ ସମାଜସେବୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପୋଥାଲ ତାଙ୍କ 42ତମ ଜନ୍ମ ଦିବସକୁ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ବୃଦ୍ଧ ଓ ବୃଦ୍ଧାମାନଙ୍କ ସହିତ ପାଳନ କରିଛନ୍ତି। ଆଜିର ଯୁବ ସମାଜ ନିଜର ଜନ୍ମଦିନକୁ ଖୁବ୍ ଆଡ଼ମ୍ବର ସହିତ ନିଜ ପ୍ରିୟ ପରିଜନ, ବନ୍ଧୁବାନ୍ଧବଙ୍କ ସହିତ ପାଳନ କରିବାକୁ ଚାହୁଁଥିବା ବେଳେ ସମାଜସେବୀ ଶ୍ରୀଯୁକ୍ତ ପୋଥାଲ କିନ୍ତୁ ଏକ ନିଆରା ଢଙ୍ଗରେ ନିଜ ଜନ୍ମଦିନକୁ ଜରାଶ୍ରମରେ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି ଆଜିର ଯୁବ ସମାଜ ପାଇଁ। ଏଥିରେ ଆଶାର ଆଲୋକ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଦିବ୍ୟ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ଦୁଃଖ ସୁଖର ସାଥୀ ସଂଗଠନର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାମାନଙ୍କ ଓଠରେ ହସ ଭରିଦେଇଥିଲେ। ଔପଦାରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।